ରାତି ବେଳା ଭାଇମାନେ ଯଦି ଏ ଜାଗାକୁ ଆସିବେ ନା, ପୁରା ଭାଇ ହଣ୍ଟେଡ୍ ପ୍ଲେସ୍, ମାନେ ପୁରା ୟାଠୁ ହଣ୍ଟେଡ୍ ପ୍ଲେସ୍ ଆପଣମାନେ ଦେଖିନଥିବେ। ତ ଆପଣମାନଙ୍କୁ ସବୁର ଭିଜୁଆଲ୍ ମୁଁ ଦେଖାଉଛି 4Kରେ। ଏଟା ହେଉଛି ଲେଫ୍ଟ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs। ବର୍ତ୍ତମାନ ଟାଇମ୍ ହେଇଛି 1:11। ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ମାନେ। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ମୁଁ ବର୍ତ୍ତମାନ ଅଛି ଆପଣମାନଙ୍କ ପାଇଁ ଗୋଟେ ପ୍ରସିଦ୍ଧ ଏରିଆ, ଯୋଉଟା ରାଜକନିକା ରାଜବାଟୀ, ଯୋଉ ଏରିଆଟା ଟୋଟାଲି ଫେମସ୍, ଗୋଟେ ଐତିହାସିକ କିମ୍ବଦନ୍ତୀ ରୂପରେ ଗୋଟେ ଫେମସ୍। ତ ସେଇଠି ମୁଁ ଯାଇଥିଲି, ସେଇ ଟାଇମ୍ରେ ଖୋଲା ନଥିଲା। ବଟ୍ ଏବେ ମୁଁ ଟ୍ରାଏ କରୁଛି, ଯଦି ତାର ଭିତର ଫୁଟେଜଟା ନେଇପାରିଲି ତ ଆପଣମାନଙ୍କ ପାଇଁ ବେଟର ହେବ। ତ ଆପଣମାନେ ଜଷ୍ଟ ଫୁଟେଜକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଗାଡ଼ି ଭିତରେ ଅଛି। ତ ବର୍ତ୍ତମାନ ବାହାରିକି ଟୋଟାଲି ଆଉଟର ଜିନିଷ ସୁଟ୍ କରିବି। ତ ଭିଜୁଆଲ ଗୁଡ଼ା କ'ଣ କେମିତି ଲାଗିଲା, ଆପଣମାନେ ଟୋଟାଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ବର୍ତ୍ତମାନ ଫିଲହାଲ ବହୁତ ଆଫ୍ଟରନୁନ୍ ହେଇଗଲାଣି। ତ ବର୍ତ୍ତମାନ ଯାଇକି ତାକୁ ପକେଇଲା ପରେ ଆପଣମାନେ ଦେଖିପାରିବେ। ଫିଲହାଲ ମୁଁ ଭାବୁଛି ଆପଣମାନେ ସବୁବେଳେ ରାତି 9ଟାରେ ବ୍ଲଗ୍ ଦେଖିଲା ବେଳକୁ ଟୋଟାଲି ବୋରିଂ ହେଇଯାଉଛନ୍ତି, କାହିଁକିନା ଭ୍ୟୁଜ୍ରୁ ଜଣାପଡ଼ୁଛି, କାହିଁକିନା ଆଗ ଅପେକ୍ଷା ଭ୍ୟୁ ଟିକେ କମିଗଲାଣି। ଆପଣମାନେ ମେ ବି ଆସିକି ଟାୟାର୍ଡ଼ ହେଇକି ଦେଖିପାରୁନାହାନ୍ତି। ତ ମୁଁ ମୋର ବ୍ଲଗିଂ ଟାଇମ୍ଟା ଭାବୁଛି ଚେଞ୍ଜ କରିଦେବି। ତ ଆଜି ଭାବୁଛି ଯେଉଁ ଟାଇମ୍ରେ ପଡ଼ିବ, ଯଦି ଆପଣମାନେ ଅଧିକ ସଂଖ୍ୟାରେ ଭ୍ୟୁ କଲେ ତ ସବୁଦିନ ସେଇ ଟାଇମ୍ରେ ବ୍ଲଗିଂ ଟାଇମ୍ଟା ପକେଇବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କାର୍ ଭିତରକୁ ବାହାରିବି। ବାହାରିକି ଆପଣମାନେ ବର୍ତ୍ତମାନ ରାସ୍ତା ନଜାରା ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ପୁରା ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, କେହି ଯାଉନାହାନ୍ତି, ବାସ୍ ଖାଲି ଚାଲିକି ଯିବା ଆସିବା ବହୁତ ଲୋକ କରୁଛନ୍ତି। ଆଫ୍ଟରନୁନ୍ ହେଇଗଲାଣି, ଖାଇବା ପାଇଁ ସମସ୍ତେ ଯାଉଛନ୍ତି। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ସେଇ ପ୍ଲେସ୍କୁ। ସେଇ ପ୍ଲେସ୍ର ନିକଟବର୍ତ୍ତୀ ଅଛି, ବଟ୍ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ।
A few moments later.
ତ ସାଙ୍ଗମାନେ, ପ୍ରିଭିୟସ୍ ଯେଉଁ ମୁଁ ଆପଣମାନଙ୍କ ପାଇଁ ଯେଉଁଟା ରାଜବାଟୀର ବ୍ଲଗ୍ଟା ପକେଇଥିଲି, ମେ ବି ସେଟା 7-8 ମାସ ହେଇଗଲାଣି, କାହିଁକିନା ଆପଣମାନେ ସମସ୍ତେ ପ୍ରିଭିୟସ୍ ବ୍ଲଗ୍ରୁ ଜାଣିପାରୁଥିବେ। ବଟ୍ ଆଜିର ବ୍ଲଗ୍ଟା ଟୋଟାଲି 4Kରେ ରହିବ, କାହିଁକିନା ଆଗରୁ ମୁଁ ବ୍ଲଗ୍ କ୍ୟାମେରା, ଆକ୍ସନ୍ କ୍ୟାମେରା ବାଏ କରିନଥିଲି, ସେଟା ମୋବାଇଲର ଭିଜୁଆଲଟା ଥିଲା। ତ ଆଜି ଟୋଟାଲି ମୁଁ 4Kରେ ସୁଟ୍ କରିବି। ତ ଆପଣମାନଙ୍କୁ ଆକ୍ସନ୍ କ୍ୟାମେରାର ଭିଜୁଆଲଟା କ'ଣ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ଭିଜୁଆଲ ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଜିନିଷ ଆପଣଙ୍କ ସହିତ ଇନଫର୍ମେଟିଭ୍ ଟିକେ ଥିଲା, ତ ସେୟାର କରିବାର ଥିଲା, କାହିଁକିନା ଆପଣମାନେ ସମସ୍ତେ କ୍ୱାଲିଟି ବିଷୟରେ ପଚାରିବେ, କେଉଁ କ୍ୟାମେରାରେ ରେକର୍ଡ କଲି। ତ ଫାଷ୍ଟରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଜିର ଟୋଟାଲି ଭିଜୁଆଲଟା 4Kରେ ହିଁ ରହିବ। ତ ଚାଲନ୍ତୁ ଆମେ ଫୁଟେଜକୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଟୋଟାଲି ମୁଁ ବର୍ତ୍ତମାନ ଚାଲି ଚାଲି ସେ ପ୍ଲେସ୍କୁ ଯାଉଛି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ। ତ ଆପଣମାନଙ୍କୁ ଏ ବ୍ୟାକଗ୍ରାଉଣ୍ଡଟା କ'ଣ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଏଇଟା ହେଉଛି ତାର ଆମର ରାଜକନିକାରୁ ଯେତେବେଳେ ଚାନ୍ଦବାଲି ଫେରିବା, ଲେଫ୍ଟ ସାଇଡ଼୍ରେ ଏଇ ରୋଡ଼ଟା ଅଛି। ଲେଫ୍ଟ ସାଇଡ଼୍ରେ ଆମେ ଲେଫ୍ଟ ଟର୍ନ କରିକି ତଳକୁ ଆମେ ଗଡ଼େଇଲେ ଗାଡ଼ିଟାକୁ, ଏଇ ରାସ୍ତାଟା ଆପଣମାନେ ଉପଭୋଗ କରିପାରିବେ। ଏଇଟା ସବୁ ନ୍ୟାଚୁରାଲ ଜିନିଷ ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଗାଡ଼ି ସାଇଡ଼୍ କରିକି ଚାଲିକି ଯାଉଛି, କାହିଁକିନା ଏଠି ବମ୍ପର ମାଡ଼ ହେଇପାରେ, କାହିଁକିନା ଏଠି ବହୁତ ଉଞ୍ଚ ଖାଲ ରୋଡ଼ ଅଛି। ପୁରା ଏଇଟା ଅଫରୋଡ଼ିଂ ପାଇଁ ଭଲ। ଏ ଜାଗାରେ ବୁଲେଟ୍ର ହିମାଳୟାନ କାମ ଦେବ, ହିମାଳୟାନ ଯେଉଁ ଅଛି କାମ ଦେବ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଘୁମେଇକି ନେଇଯାଉଛି ରାସ୍ତା ପାଖକୁ। ରାତି ବେଳା ଭାଇମାନେ ଯଦି ଏ ଜାଗାକୁ ଆସିବେ ନା, ପୁରା ଭାଇ ହଣ୍ଟେଡ଼ ପ୍ଲେସ୍, ପୁରା ୟାଠୁ ହଣ୍ଟେଡ଼ ପ୍ଲେସ୍ ଆପଣମାନେ ଦେଖିନଥିବେ। ତ ଆପଣମାନଙ୍କୁ ସବୁର ଭିଜୁଆଲ୍ ମୁଁ ଦେଖାଉଛି 4Kରେ। ଏଇଟା ହେଉଛି ଲେଫ୍ଟରୁ ଦୃଶ୍ୟ, ଏଟା ରାଇଟ୍ରେ, ଏଟା ସିଧା ଆମେ ଯିବା। ଏପଟରେ ମୋଡ଼ିଦେଲେ, 360 କରିଦେଲେ ଏପଟେ ଦେଖିପାରୁଥିବେ। ଏଇ ରାସ୍ତା ବାଟେ ମୁଁ ଟୋଟାଲ୍ ଚାଲି ଚାଲିକା ଚାଲି ଚାଲିକା ଆସିଲି। ଟୋଟାଲି ଭାଇ ଦେଖିପାରୁଥିବେ, ପୁରା କାଦୁଅ ପୁରା ମଡ଼ି ଅଛି ରାସ୍ତା। ଦେଖନ୍ତୁ, ମୁଁ ଭାଇ ଚାଲୁଛି। ପହଞ୍ଚି ଯାଇଛି ବର୍ତ୍ତମାନ ସେଇ ରୋଡ଼ରେ ଆସିକି ଟୋଟାଲି ଆମ ରାଜବାଟୀ ପାଖରେ ପହଞ୍ଚି ଯାଇଛି। ବଟ୍ ଅନଫର୍ଚୁନେଟଲି ସେକେଣ୍ଡ ପାର୍ଟ ସେଇଆ ହିଁ ହେଲା। ଫାର୍ଷ୍ଟ ପାର୍ଟରେ ଯେଉଁ ବ୍ଲଗ୍ଟା ବନେଇଥିଲି, ଟୋଟାଲି ସେକେଣ୍ଡ ପାର୍ଟରେ ବି ସେମ୍ ଇସ୍ୟୁ। ଟୋଟାଲି ଏଇଟା ଟୋଟାଲି ଖୋଲା ହେଇନି। ତ ମୋତେ ୟା ଟୋଟାଲି ଆପଣଙ୍କୁ ଫୁଟେଜଟା ଗୋଟେ ଅଲଗା ପ୍ରକାର ଏଡ଼ିଟିଂ ଭାଇ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ, ବର୍ତ୍ତମାନ ଫୁଟେଜ୍ ଏଡ଼ିଟିଂ କରିବା। ତ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ ଆଫ୍ଟରନୁନ୍ ଟାଇମ୍ରେ, ବଟ୍ ଏସବୁ ଖୋଲି ନାହିଁ, ସେଥିପାଇଁ ସେମାନେ ଅନଫର୍ଚୁନେଟଲି ମୋ ଭଳିଆ ଫେରିଯିବେ। ତ ଆପଣ ଦେଖିପାରୁଥିବେ ଟୋଟାଲି ଗ୍ରାଉଣ୍ଡ, ସମସ୍ତେ ଆସୁଛନ୍ତି ଫଟୋ ଉଠେଇବା ପାଇଁ। ଆପଣ କେଉଁଠି ଆସୁଛନ୍ତି, କେଉଁଠୁ?
ଆମେ ଆସିଛୁ ପଟ୍ଟାମୁଣ୍ଡେଇ।
ଓ, ଏତେ ବାଟରୁ ଆସୁଛନ୍ତି, ଗୋଟେ ଖୋଲା ହେଇନି, ଫେରିଯିବେ ଆଉ କ'ଣ?
ଆଜ୍ଞା।
ଆଚ୍ଛା, ଆମର ଗୋଟେ ବ୍ଲଗ୍ କରୁଛୁ ଗୋଟେ, ଆପଣ ମୋବାଇଲରେ ସବସ୍କ୍ରାଇବ୍ କରିଦେବା, ଆପଣ ଦେଖିପାରିବେ ଆଉ କ'ଣ।
ଠିକ୍ ଅଛି।
ଠିକ୍ ଅଛି। ଟୋଟାଲି ମୁଁ ତାଙ୍କର ଯେଉଁ ଗେଟ୍ ଭଳିଆ ଅଛି, ତା ଭିତରେ ଟୋଟାଲି ହାତ ପୁରେଇକି ଆପଣମାନଙ୍କୁ ଟୋଟାଲି ଫୁଟେଜଟା ଦେଖାଉଛି। ଆପଣମାନେ।
60 ଡିଗ୍ରୀ ମୁଭିଂ ମୁଁ ଆପଣମାନଙ୍କ ପାଇଁ କରାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଟୋଟାଲ୍ ତାର ଇଣ୍ଟ୍ରୋଟା ଜଣେଇଲି। ଏଇଟା ମାନେ ଫାଷ୍ଟ ଗେଟ୍ ଅଛି। ଗେଟ୍ରେ ଏଣ୍ଟ୍ରି ପରେ ଏଇପଟେ ଚାଲି ଚାଲିକି ଆମେ ଟୋଟାଲି ଯିବା। ତା ଭିତରେ ଏଣ୍ଟ୍ରି କଲେ ଭାଇ ବହୁତ ଜିନିଷ ଅଛି। ରାଜାରାଣୀଙ୍କର ଯେତିକି ମାନେ ଜିନିଷ ସବୁ ଅଛି, ବହୁତ କିମ୍ବଦନ୍ତୀ ୟା ଭିତରେ ମାନେ ଲୁଚିକି ରହିଛି। ତ ତା ହିଷ୍ଟ୍ରିଟା ଦିନେ ରିଭିଲ୍ ହେବ। ଦିନେ ଖୋଲିଲା ପରେ ମୁଁ ଆପଣମାନଙ୍କ ସହିତ ଆସିବି, ବହୁତ ଲୋକଙ୍କୁ ନେଇକି ଆସିବି, ୟା ସହିତ ଟୋଟାଲି ରିଭିଲ୍ ହେବ। ୟାର ଅଲ୍ ହିଷ୍ଟ୍ରି ସବୁ ଜିନିଷ ମୁଁ ଆପଣମାନଙ୍କୁ କହିବି। ଥରେ ତ କହିଥିଲି ରାଜାଙ୍କର ହିଷ୍ଟ୍ରି, ବଟ୍ ଆଉ ଥରେ ଜଣେଇବି। ଟୋଟାଲ୍ ଚାଲନ୍ତୁ, ବର୍ତ୍ତମାନ ଜୁମ୍ କରିକି ୟାର ଫୁଟେଜଟା ମୁଁ ଆପଣମାନଙ୍କ ପାଇଁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କ ସହିତ ମୁଁ ଟୋଟାଲି ସେୟାର କରୁଛି। ଦେଖନ୍ତୁ, ଏହାର ଫୁଟେଜଟା ଟୋଟାଲି ଭାଇ 4Kରେ ରହିଛି। ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ ମାନେ ଫୁଟେଜଟି କ'ଣ କେମିତି ଲାଗିଲା। ଦେଖନ୍ତୁ, ଟୋଟାଲ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ରାଇଟ୍, ଲେଫ୍ଟ, ଅପ୍, ଡାଉନ୍ ସବୁ ଜିନିଷ ମୁଁ ଦେଖାଉଛି। ଟୋଟାଲି ଭାଇ ଏଉଠୁ ଜୁମ୍ କରିକି ଆପଣମାନଙ୍କୁ ଟୋଟାଲି ଫୁଟେଜଟା ତାକୁ ଦେଖାଉଛି। ଆଜ୍ ୟୁଜୁଆଲ୍ ଟୋଟାଲି ମାନେ ଭାଇ ମାନେ 10 ଯାଏଁ ଫୋକସ୍ କରୁଛି, 10 ଗୁଣା ଭାଇ ଜୁମ୍ କରୁଛି। ଆପଣମାନଙ୍କୁ କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ତାର ଗ୍ରାଉଣ୍ଡ। ୟାର ହିଷ୍ଟ୍ରିଟା ଦିନେ ଦିନେ ଭାଇ ଭଉଣୀମାନେ ସବୁ ରିଭିଲ୍ ହେବ। ଆପଣମାନେ ବାସ୍ ଦେଖନ୍ତୁ ଆମର ରାଜକନିକା ରାଜବାଟୀ। ଆପଣମାନଙ୍କୁ କ'ଣ କେମିତି ଲାଗିଲା ଟୋଟାଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ବହୁତ ଜୁମ୍ କରିକି ଟୋଟାଲି ମାନେ ଏକ୍ସଟ୍ରିମ୍ ଲେଭେଲରେ ମୁଁ ପହଞ୍ଚେଇ ଦେଇଛି ଭାଇ। ଦେଖନ୍ତୁ, ଟୋଟାଲି ଭାଇ ଏକ୍ସଟ୍ରିମ୍ ଲେଭେଲ। ତ ଆପଣଙ୍କ ମଡ଼େଲ ସମୟ ଗୋଟେ ରିସ୍କି ନେଇକି ଆଜି ଟୋଟାଲି ଭାଇ ଜୁମ୍ କରିକି ଫୁଟେଜଟା ଦେଖିଲି। ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ବସନ୍ତି ମେ ବି, ବର୍ତ୍ତମାନ ନାହାନ୍ତି, ଆଫ୍ଟରନୁନ୍ ଟାଇମ୍ରେ ଯାଇଛନ୍ତି ଖାଇବା ପାଇଁ। କ'ଣ କେମିତି ଲାଗା ଭାଇ ଭଉଣୀମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିପାରିବେ। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ପ୍ୟାଲେସଟାକୁ, ଆମର ରାଜକନିକା ରାଜବାଟୀ ପ୍ୟାଲେସକୁ ଏନ୍ଜୟ କଲେ। ତ ଚାଲନ୍ତୁ, ଟୋଟାଲ ଦେଖନ୍ତୁ, ତାର ଉପର ଫ୍ଲୋର୍ ଦେଖନ୍ତୁ, ସବୁ ଜିନିଷ ଗୋଟେ ଦେଖିପାରୁଥିବେ ଭାଇ। ୟା ପରେ ଗୋଟେ ଥମ୍ବନେଲଟା ନେଇକି ଯିବା, ତାପରେ ଆମେ ତାର ଚାରିପଟ ଗ୍ରାଉଣ୍ଡ ଆମେ ଫୁଟେଜ୍ ନେବା। ଆଜିର ବ୍ଲଗ୍ଟା ବହୁତ ଛୋଟ ରହିବ, କାହିଁକିନା ମୋର ଟିକେ ହେଲ୍ଥ ଇସ୍ୟୁ ଦେଖେଇଛି। ଟୋଟାଲ୍ ଆଜି ଭାଇ ୱିକ୍ ୱିକ୍ ଲାଗୁଛି, ଭଲ ଲାଗୁନି। ଆଜି ବି ବ୍ଲଗ୍ କରିବାର ଇରାଦା ନଥିଲା, ବଟ୍ 2 ଦିନ ପରେ 2 ଦିନ ପରେ ବ୍ଲଗ୍ ପକାଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଫୁଟେଜଟା ସେୟାର କଲି। ତ ଆଶା କରୁଛି ଆପଣମାନେ ବହୁ ସଂଖ୍ୟାରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଘଣ୍ଟାଟାକୁ ବଜେଇ ଦେବେ, ନହେଲେ ନୋଟିଫିକେସନ୍ ଭାଇ ଯିବାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ ଥମ୍ବନେଲ୍ ଟାଇମ୍, ଥମ୍ବନେଲ୍।
A few moments later.
ସାଙ୍ଗମାନେ, ଆପଣମାନେ ଫୁଟେଜକୁ ଏନ୍ଜୟ କଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ କନିକା ରାଜବାଟୀଟା ମସ୍ତ ଲାଗିଥିବ। ଭାଇ ପୁରା ଏକ୍ସଟ୍ରିମ୍ ଲେଭେଲ୍ ଯାଏଁ ପୁରା ଟୋଟାଲି ଜୁମ୍ କରିକି ଆପଣମାନଙ୍କ ସହିତ ସେୟାର କଲି। ତ ଫୁଟେଜଟା କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଏଥର ବି ଅନଫର୍ଚୁନେଟଲି ଟୋଟାଲି ମାନେ କମିଟି ୟାକୁ ଖୋଲି ନାହିଁ। ତ କେବେ ଖୋଲିବ ତାର ପତା ନାହିଁ। ତ ଯେବେ ଖୋଲିବ ମୁଁ ନୋଟିଫିକେସନ୍ ପାଇଯିବି, କାହିଁକିନା ମୁଁ ହେଉଛି ଏଠିକା ଲୋକାଲ୍ ଲୋକ, ଚାନ୍ଦବାଲି ଲୋକ। ତ ନୋଟିଫିକେସନ୍ ପାଇଲେ ସିଓର ଆପଣଙ୍କ ଭାଇ ମଡେଲ ସୌମ୍ୟ ନିଶ୍ଚିତ ଆସିକି ୟା ଭିତରେ ଗୋଟେ ଖୁଲାସା କରିବ, ରାଜା ରାଣୀଙ୍କର ସିକ୍ରେଟ୍ ସବୁ ଜିନିଷ ରିଭିଲ୍ ହେବ। କ'ଣ କେମିତି ରାଜା ତାଙ୍କ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ରାଣୀଙ୍କ ସହିତ କ'ଣ କେମିତି ଭେଟ ହେଲେ, କ'ଣ କେମିତି ମାନେ ଲଭ୍ ଷ୍ଟୋରି ହେଉ କି ଭାଇ ଆରେଞ୍ଜ ମ୍ୟାରେଜ୍, ଆଗ ଯୁଗର ଭାଇ ତ ଲଭ୍ ଷ୍ଟୋରି ହେଉଥିଲା। ରାଣୀକି ଦେଖିଲା ମାତ୍ରେ ଟୋଟାଲି ଭାଇ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଇଯାଉଥିଲା, ଯେଉଁ ଫିଲିଙ୍ଗସ୍ ଏବେ ନାହିଁ। କାହିଁକିନା ଏବେ ଭାଇ ସବୁ ଜମାନା କହିଦେଇଥିଲେ ଚାଟିଂର ଯୁଗ, ସେତେବେଳେ ଭାଇ ଚାଟିଂ ନଥିଲା। ରାଜା ଶିକାର କରିବାକୁ ଯାଉଥିବେ, ରାଣୀ ସେ ଟାଇମ୍ରେ ଗାଧଉଥିବେ କି ରାଣୀ ସେ ଟାଇମ୍ରେ କ'ଣ ଗୋଟେ ଖେଳ ଚଲେଇଥିବେ କୁଆଡ଼େ ବାହାରେ ମାର୍କେଟିଂ ଭାଗରେ ଜାଣି ତ ମାର୍କେଟ ସେ ଟାଇମ୍ରେ ନଥିବ, ତ କ'ଣ ନିଶ୍ଚିତ ଗୋଟେ କ'ଣ କରିବା ପାଇଁ ଯାଇଥିବେ। ତ ସେଇ ଟାଇମ୍ରେ ରାଜା ଦେଖିକି ପୁରା ଦିବାନା ହେଇଯାଇଥିବେ। ଏଇଟା ହେଉଛି ଆଗ ଯୁଗର ଲଭ୍ ଷ୍ଟୋରି। ଚାଲନ୍ତୁ, ସେତିକି ଲଭ୍ ଷ୍ଟୋରି ଥାଉ, ବର୍ତ୍ତମାନ ଆମେ ତାର ଚାରିପଟ ଗ୍ରାଉଣ୍ଡ ସବୁ ଫୁଟେଜ୍ ନେବା। ଚାଲନ୍ତୁ ବର୍ତ୍ତମାନ ଯିବା। ତ ସାଙ୍ଗମାନେ, ଟୋଟାଲି ମୁଁ ଭାଇ ଟୋଟାଲି ମାନେ ୟାର 360 ଆପଣମାନଙ୍କୁ ଟୋଟାଲି ଦେଖେଇବି। ମୁଁ ଟୋଟାଲି ୟା ଗ୍ରାଉଣ୍ଡ ଚାରିପଟରୁ ଅଛି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା, କ'ଣ କ'ଣ ଜାଗା ଏଠି ଅଛି, କି କି ଗଛ ଏଠି ସବୁ ଅଛି। ଟୋଟାଲି ଭାଇ ଦେଖି ଦେଖିଆ ଦେଖି ଦେଖିଆ ଯିବା, କାହିଁକିନା ଆଜି ମୌସମ ବି ମସ୍ତ ହେଇଛି, କେହି ବି ନାହାନ୍ତି। ଟୋଟାଲି ମୋତେ ଭାଇ ବ୍ଲଗିଂ କରିବାରେ ଟିକେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉନି। ଏଇଟା ହେଉଛି ଆଜିର ଭଲ ଗୁଣ। ଦେଖିପାରୁଥିବେ ଏଇଠି ଗୋଟେ ଗ୍ରାଉଣ୍ଡ ଅଛି। ଏଇଠି କି ଗଛ ମୁଁ ଭାଇ ଜାଣିନି, ମୋର ଏ ବିଷୟରେ ଗଛ ବିଷୟରେ ଧାରଣା ନାହିଁ। ତ ଏଇଟା ଟୋଟାଲି ଗ୍ରାଉଣ୍ଡ। ଏଠି ଗାଡ଼ି ଫାଡ଼ି ବଗେରା ଯେତିକି ବାହାର ଲୋକ ଆସିବେ ସବୁ ମାନେ ପାର୍କିଂ ତ ଭାଇ କରିହେବନି, ରଡ଼ କରିକି ସବୁ ଜିନିଷ ରହିବ। ଏଇଟା ତାର ଚାରିପଟ ଆପଣ ଦେଖିପାରୁଥିବେ।
ଏଇଟା ହେଲା ଭାଇ ଫ୍ରଣ୍ଟଟା ରାଜବାଟୀ। ଏଇଟା ଟୋଟାଲ୍ ହେଉଛି ତାର ଗୋଟେ ପଡ଼ିଆ। ଏ ସାଇଡ଼୍ରେ ଗଲେ ବି ଆମର ରାଜକନିକା କଲେଜ ବାହାରି ପଡ଼ିବ। ଏ ସାଇଡ଼୍କୁ ଗଲେ ମାର୍କେଟ, ମାନେ ଆମେ ମାର୍କେଟ ଆଡ଼କୁ ବାହାରି ପଡ଼ିବା। ଏ ସାଇଡ଼୍କୁ ଗଲେ ମୁଁ ଯେଉଁଠି ଗାଡ଼ି ରଖିଛି, ଟୋଟାଲି ଆମେ ଚାନ୍ଦବାଲି ମୁହାଁ ହେଇପାରିବା। କେହି ତ ଭାଇ ଏଇ ଟାଇମ୍ରେ ଆସୁନାହାନ୍ତି। ବର୍ତ୍ତମାନ 1:33 ହେଇଗଲାଣି। ତ ଜଣେ କିଏ ଯାଉଛନ୍ତି। ଟୋଟାଲି ମାନେ କ'ଣ ଟିକେଟ୍ ଫିକେଟ୍ ଆଗରୁ ଯେମିତି କ'ଣ ନେଉଥିଲେ ସେମିତି ନା ଟୋଟାଲି ଖୋଲା ଟିକେଟ୍ ବ୍ୟବସ୍ଥା? କେବେ ଖୋଲାଯିବ ଜାଣିହେବନି? ଓହୋ, ମୁଁ ଆସିଥିଲି ତ ଭିଡ଼ିଓ ବନେଇବା ପାଇଁ, ଦୁଇଥର ଆସିକି ଫେରିଗଲେଣି ଟୋଟାଲି ମାନେ ଇଏ। ହଁ, କମିଟି କହିଲେ ହେବ। ମୁଁ ଆସିଛି ଗୋଟେ ଅଲଗା ଟାଇମ୍ରେ, ଆଉ କେଉଁଦିନ ଗୋଟେ ଆସିଲେ ହେବ ପ୍ରାୟ ଲୋକଙ୍କୁ। ହଉ, ମୁଁ ଗଲି, ଚାଲିଲି ଆଉ। ତ ବର୍ତ୍ତମାନ ସାଙ୍ଗମାନେ ଗୋଟେ ଲୋକାଲ ଲୋକଙ୍କ ଠାରୁ ପ୍ରତିକ୍ରିୟା ନିଆଗଲା। ବର୍ତ୍ତମାନ ମାନେ ଟୋଟାଲି ଭାଇ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ଆମର ଯେଉଁ କୁହନ୍ତିନି ମାନେ ରାସ୍ତା କାମ, ରୋଡ଼ ଅଣ୍ଡର କନଷ୍ଟ୍ରକ୍ସନ୍, ସେମିତି ଆମ ରାଜବାଟୀର ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ତ ବର୍ତ୍ତମାନ ଖୋଲା ହେବାର ଚାନ୍ସ ନାହିଁ, ତ 10-15 ଦିନ ୱେଟ୍ କରିବା। ଯଦି ଭାଇ ନ ଖୋଲା ହେବ, ଗୋଟେ ମାନେ ବ୍ଲଗର ହିସାବରେ, ଯେହେତୁ ଆପଣମାନଙ୍କ ମଡେଲ ସୌମ୍ୟ ଗୋଟେ ବ୍ଲଗର, ତ ମାନେ କିଛି ନା କିଛି ଗୋଟେ ଦେଶୀ ଯୋଗାଡ଼ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଆସିକି ଆର ଗୋଟେ ରିଭିଲ୍ ଭାଇ କରିବାକୁ ପଡ଼ିବ। ରାଜା ରାଣୀଙ୍କର ଲଭ୍ ଷ୍ଟୋରି ଭାଇ ମୋତେ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟ, କାହିଁକିନା ଆଗ ଯୁଗ ଲଭ୍ ଷ୍ଟୋରିରେ ମୋର ମାନେ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟ, କାହିଁକିନା ଏବେକା ଲଭ୍ ଷ୍ଟୋରି ତ ଭାଇ ଏଇ ଜେନେରେସନ୍ ପୁଅ ପିଲା ଝିଅ ପିଲାମାନେ ଧଜିଆ ଉଡ଼େଇ ଦେଉଛନ୍ତି। ବଟ୍ ରାଜା ରାଣୀଙ୍କର ଭଲ ପାଇବା ବି ଟ୍ରୁ ଥିଲା। ରାଜା ରାଣୀଙ୍କ ପାଇଁ ଶହୀଦ ହେଉଥିଲେ, ରାଣୀ ମଧ୍ୟ ରାଜାଙ୍କ ପାଇଁ ଶହୀଦ ହେଉଥିଲେ। ଆଗ ଯୁଗର ଭଲ ପାଇବା ଭାଇ ଏ ଯୁଗରେ ମିଳିବ ନାହିଁ। ଏଇଟା ହେଉଛି ଟ୍ରୁଥ୍ ଅଫ୍ ଲାଇଫ୍। ତ ଚାଲନ୍ତୁ, ବର୍ତ୍ତମାନ ଡେରି ହେଇଗଲାଣି, 1:35 ହେଇଗଲାଣି, ମୁଁ ଟୋଟାଲ୍ ଘରକୁ ଯାଉଛି। ଆପଣମାନଙ୍କ ସହିତ ହୋଲ୍ ଟୋଟାଲ୍ ସବୁ ଜିନିଷ ସେୟାର କଲି। ଫୁଟେଜଟା କ'ଣ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିପାରିବେ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଭାଇ, 1K ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପାର୍ଟି ରହିଛି। 1K ବର୍ତ୍ତମାନ ମାନେ ଅତି ଶୀଘ୍ର ଯଦି କମ୍ପ୍ଲିଟ୍ ହେଇଗଲା, ତ ଆପଣଙ୍କ ମଡେଲ ସୌମ୍ୟ ଆପଣମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ପାର୍ଟିର ଆୟୋଜନ କରିବ। ଏଇଟା ଆପଣଙ୍କ ମଡେଲ ସୌମ୍ୟର ୱାଦା, ଯାହାକୁ କୁହନ୍ତି ୱାଦା, କର୍ତ୍ତବ୍ୟ। ଆଉ ମାନେ କ'ଣ ମାନେ ଟୋଟାଲି ମାନେ ଭାଇ ଲେଖିଦେଉଛି, ଆଜିକା ଡେଟ୍ରେ କହିଦେଉଛି, ବଡ଼ ପାର୍ଟି ଗୋଟେ ଆରେଞ୍ଜମେଣ୍ଟ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଏଇଠୁ ଏଣ୍ଡିଂ ହେଲା। ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଟିଲ୍ ଦେନ୍ ବାଏ ବାଏ।
Everybody.